ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ବା ଜେଟିଏସ୍ ଏକ୍ଜାମକୁ ନେଇ ବର୍ତ୍ତମାନ ସମୟରେ ସିଧାସଳଖ ଆପଣମାନେ ଦେଖିବେ, ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା, ଯାହାକି ଆପଣମାନେ ଦେଖିବେ, ଜଣେ ଜୁନିୟର ଟିଚର ଆସ୍ପିରେଣ୍ଟସ୍ ଯିଏକି ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି, ସିଏ ଆଜି କଥା ହୋଇଛନ୍ତି, ଯାହାର ସିଧାସଳଖ ଅଡ଼ିଓ କ୍ଲିପ୍ ଆପଣମାନଙ୍କୁ ମୁଁ ଜଣେଇବି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଜୁନିୟର ଟିଚର ସ୍କିମାଟିକ୍ ବାହାରିଥିଲା, ଆପଣମାନେ ଯେମିତି ଦେଖିଥିବେ, 21 ତାରିଖରେ ଆପଣଙ୍କର ଯାହାକି ରେସ୍ପନ୍ସ କିରେ ଆସିବାର ଥିଲା, ଆପଣଙ୍କର ଆସିଛି ଏବଂ ଡିସେମ୍ବର 17 ସୁଦ୍ଧା ଆପଣଙ୍କର ଯାହାକି କୁହାଯାଉଥିଲା ଯେ ଆପଣଙ୍କର ପୁରାପୁରି ଫାଇନାଲ୍ ରେଜଲ୍ଟ ଆସିଯିବ ଏବଂ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। କିନ୍ତୁ ଯେଉଁଥିରେ କୁହାଯାଉଛି ଯେ ଜାନୁଆରୀ ଭିତରେ ତମାମ ପ୍ରୋସେସ୍ ସରିବ ଏବଂ ଏ କଥା ମଧ୍ୟ ସତ। କିନ୍ତୁ ବହୁତ ଜାଗାରେ ଆପଣମାନେ ଦେଖିଥିବେ ଯେ ଡିସେମ୍ବର 3 ତାରିଖରେ ଆପଣଙ୍କର ରେଜଲ୍ଟ ଆସିବ ବୋଲି କୁହାଯାଉଛି ଏବଂ କିଛି ଜାଗାରେ କୁହାଯାଉଛି ଡିସେମ୍ବର 17 ତାରିଖରେ ଆପଣଙ୍କର ରେଜଲ୍ଟ ଆସିବ। ତ ଯେଉଁ ଡିସେମ୍ବର 3ରେ ଆସିବ ନା 17ରେ ଆସିବ ନା ଡିସେମ୍ବର 3ରୁ 17 ମଧ୍ୟରେ ଆସିବ, ତାକୁ ନେଇ ପିଲାମାନେ କଣ୍ଟ୍ରୋଭର୍ସି ଲଗି ରହିଥିଲା ବୋଲି 93,000 ଆଶାୟୀ ଯେହେତୁ ଅଛନ୍ତି, ତେଣୁ ସମସ୍ତେ ଅନେଇ ରହିଥିଲେ ଯେ ପ୍ରକୃତରେ କେବେ ଜେଟିଏସ୍ର ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ, ମେରିଟ୍ ଲିଷ୍ଟ ଆସିବ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ ଏବଂ ରେଜଲ୍ଟ ଆସିବ। ତେଣୁ ପିଲା ବ୍ୟସ୍ତ ହୋଇ ଅସେପାକୁ କଲ୍ କରୁଛନ୍ତି ଏବଂ କଥା ହୋଇଛନ୍ତି, ଯାହାର ଅଡ଼ିଓ କ୍ଲିପ୍ ଆପଣମାନେ ଶୁଣିବେ। ତେବେ ମୁଁ ଆପଣମାନଙ୍କୁ ଆସନ୍ତାକାଲି ସ୍ପଷ୍ଟ କରିଦେବି ଆପଣଙ୍କର କେବେ ସୁଦ୍ଧା ରେଜଲ୍ଟ ଆସିବ। କିନ୍ତୁ ଆଜି ଯେଉଁ ଅଡ଼ିଓ କ୍ଲିପ୍ ପିଲା କଥା ହୋଇଛନ୍ତି, ଆପଣ ସିଧାସଳଖ ଦେଖିବେ ଏବଂ ଆପଣମାନେ ମଧ୍ୟ ବୁଝିପାରିବେ, ଯେଉଁମାନେ ବି ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି। ଆପଣଙ୍କର ଜାନୁଆରୀ ସୁଦ୍ଧା ପ୍ରୋସେସ୍ ସରିବ, ଏକଥା ସତ। କିନ୍ତୁ ଆପଣଙ୍କର ଡିସେମ୍ବର 17ରେ ଆସିବ ନା 3 ତାରିଖରେ ଆସିବ, ସେ କଥା ମୁଁ ଆପଣଙ୍କୁ କାଲି ଜଣାଇବି। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ପୁରା ପ୍ରୋସେସ୍ ଯାହାକି ସରିବ ଏବଂ ଜାନୁଆରୀ ସୁଦ୍ଧା ଆପଣମାନେ ରିକ୍ରୁଟମେଣ୍ଟ ପାଇଯିବେ, ଏକଥା ପୁରାପୁରି ସିଓର। ଠିକ୍ ଅଛି, ଯଦି କୌଣସି କେସ୍ ନ ହୁଏ। ମୁଁ ବାରମ୍ବାର କହୁଛି, ଯଦି କୌଣସି ନୂଆ କେସ୍ ପିଟିସନ୍ ନ ପଡ଼େ ତ। କାରଣ ସରକାରୀ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆପଣଙ୍କର ଆର୍ଏସ୍ଟି ସମୟରେ ଏମିତି ହୁଏ, କିନ୍ତୁ ତାପରେ ବହୁତ ସାରା କେସ୍ ହେଇ ହେଇ ଯାହାକି ଯେଉଁଟା 2 ମାସ ଚାଲିବା କଥା, ସେଇଟା 3 ମାସ 4 ମାସ ପର୍ଯ୍ୟନ୍ତ ବିଳମ୍ବ ହୋଇଛି। ରିସେଣ୍ଟଲି ଆପଣଙ୍କର ହିନ୍ଦୀ ପିଇଟି କେସ୍ ମ୍ୟାଟର ଦେଖିପାରିବେ କିମ୍ବା ପିଇଟି କେସ୍ ମ୍ୟାଟର ଆପଣ ଦେଖିପାରିବେ। ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ ହେଇ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି, କିନ୍ତୁ ସ୍କୁଲ ଆଲୋକେଟର ହେଇନାହିଁ। ପିଲାମାନେ ଯାହାକି ରିକ୍ରୁଟମେଣ୍ଟ ପାଇପାରୁନାହାନ୍ତି ଆର୍ଏସ୍ଟିରେ। କିନ୍ତୁ ଏଇ ରିକ୍ରୁଟମେଣ୍ଟ ଆପଣମାନେ ବହୁତ ଜଲ୍ଦି ପାଇବେ। ତେବେ ସେ ଯାହା ବି ହେଉ, କାଲି ମୁଁ ଆପଣଙ୍କୁ ସ୍ପଷ୍ଟ କରିବି। କିନ୍ତୁ ଅଡ଼ିଓ କ୍ଲିପ୍ ଆପଣ ଶୁଣନ୍ତୁ, ଯାହାକି ପିଲାମାନଙ୍କ ଦ୍ୱାରା କୁହାଯାଇଛି, ଆପଣମାନେ ଦେଖିପାରିବେ। ସିଧାସଳଖ ପିଲା ଅଥରିଟି ସହିତ ଯେଉଁ କଥା ହେଇଛନ୍ତି, ଆପଣମାନେ ଜାଣିପାରିବେ। ଆସନ୍ତୁ ଆମେ ଅଡ଼ିଓ କ୍ଲିପ୍ଟି ଶୁଣିନେବା।
ଆଜ୍ଞା ସାର୍, ଆମର ରେଜଲ୍ଟ ସାର୍ କେବେ ଡିକ୍ଲାରେସନ୍ ହବ?
ଜାନୁଆରୀ ଭିତରେ ରେଜଲ୍ଟ ଡିକ୍ଲାରେସନ ହେଇଯିବ।
ଆମର ଯୋଉ ତାପରେ ଡିକ୍ଲାରେସନ୍ ହେଇଥିଲା 17 ତାରିଖ ନା କ'ଣ ହବା କଥା ସାର୍?
ଆମ ଯାହା ଇନଷ୍ଟ୍ରକ୍ସନ ଅଛି, ଆମେ ଆପଣଙ୍କୁ ଜଣାଉଛୁ। ଜାନୁଆରୀ ଭିତରେ ହେଇଯିବ।
ତାହେଲେ ଜାନୁଆରୀ ହେଲେ ଆପଣଙ୍କର ଏ ଯୋଉ ନର୍ମାଲାଇଜେସନ ମାର୍କ ସବୁ ବାହାରିଯିବ ତ?
ଫର୍ଦର ଆସିବ, ସବୁ ନୋଟିଫିକେସନ ଆସିବ, ସେ ଅନୁସାରେ ବାହାରିବ।
ଆଜ୍ଞା?
ଆଜ୍ଞା।
କ'ଣ କହିଲେ?
ତାପରେ ଫର୍ଦର ଆସିବ, ସବୁ ନୋଟିଫିକେସନ ଆସିବ, ଆପଣ ୱେବସାଇଟରେ ସବୁ ଦେଖିପାରିବେ।
ମାନେ ସେଇ ଯୋଉ ମାର୍କ ଆସିଲା ପରେ?
ଆଜ୍ଞା।
ଓ ହଉ ସାର୍, ଟିକେ ମୁଁ ଜାଣିବା ପାଇଁ ଚାହୁଁଛି, ଆମର ଯୋଉ ଏଇଟା ସିଲେକ୍ସନ ପ୍ରୋସିଜିଅରଟା ସାର୍ ହେଉଛି, ମାନେ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହବ ନା ଷ୍ଟେଟ୍ ୱାଇଜ୍ ହବ?
ଯାହା ଆପଣଙ୍କ ରିଜଲ୍ୟୁସନ ଅଛି, ସେ ଅନୁସାରେ ହବ।
ହଁ, ସେ ମାନେ ରିଜଲ୍ୟୁସନ ସାର୍, ମୁଁ ତ ରିଜଲ୍ୟୁସନ ତ ପଢିଛି। ମାନେ ଆପଣ ତ ଟୋଟାଲ ସେଥିରେ ରିଜଲ୍ୟୁସନ ପଢିଛନ୍ତି ନା, ଆପଣ ଟିକେ କ୍ଲିୟର ହେଇଥିବେ, ମାନେ କ'ଣ ଡିଷ୍ଟ୍ରିକ୍ଟ ହବ ନା ଷ୍ଟେଟ୍ ହବ?
ଡିଷ୍ଟ୍ରିକ୍ଟ ଷ୍ଟେଟ୍ ସେମିତି କିଛି ନାହିଁ, ଆପଣ ଟପ୍ 20,000 ପିଲାଙ୍କୁ ନିଆଯିବ।
ହଁ ସାର୍।
20,000 ଯୋଉମାନେ ମାର୍କ ସେ ଅନୁସାରେ ଆପଣ ସବୁ ଡିଷ୍ଟ୍ରିକ୍ଟ ଦେଇଛନ୍ତି ତ ଯେମିତି।
ସାର୍। ସାର୍, ସବୁ ଡିଷ୍ଟ୍ରିକ୍ଟ ତ ସାର୍ ଦେଇଛୁ ଆମେ, ସେ କଥା ମୁଁ କହୁନାହିଁ ସାର୍। ଧର ମନେକର ଆମ ଷ୍ଟେଟ୍ ସିଲେକ୍ସନ କ'ଣ ହୁଏ ନା, ଯୋଉ ଆମେ ସିଟି ଏଣ୍ଟ୍ରାନ୍ସ ଦେଇଥିଲୁ, ସିଟି ଏଣ୍ଟ୍ରାନ୍ସରେ ଆମର ଧର ଟୋଟାଲ ପିଲା ପରୀକ୍ଷା ଦେଲେ, ର୍ୟାଙ୍କ ଅନୁସାରେ ତାଙ୍କର ଫାଷ୍ଟରୁ ଏକଦମ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେଉଁଠି କଟଅଫ୍ ସରିଲା, ସେଇଠି କଟିଗଲା। 20,000 ବା 6,000, 6,500 ପିଲା ଆମର ନେଇନେଲେ, ସରିଗଲା, ସେଟା କଟଅଫ୍ ପଳେଇଗଲା। ମାନେ ସେଇ ଭଳିଆ କରିବେ ନା ଏଟା?
କଟଅଫ୍ କିଛି ନାହିଁ, ଟପ୍ ଯୋଉମାନେ ର୍ୟାଙ୍କ ଅଛି ସେମାନେ ନିଆଯିବ, ଟପ୍ 20,000 ପିଲା ନିଆଯିବ।
ହଁ, ଏଠି ର୍ୟାଙ୍କ ତ ନାହିଁ ସାର୍।
ସେମିତି କିଛି ନାହିଁ ଆଜ୍ଞା।
ଏଠି ତ ସାର୍ ର୍ୟାଙ୍କ ନାହିଁ।
ଆଜ୍ଞା?
ମାନେ ଏଥିରେ ଆମ ସାର୍ ର୍ୟାଙ୍କ ରହିବ କି?
ଟପ୍ 20,000 ପିଲାଙ୍କୁ ନିଆଯିବ ନା ସେଟା।
ହଁ ସାର୍, ଟପ୍ 20, ସାର୍ ଶୁଣନ୍ତୁ ସାର୍, ଟପ୍ 20,000 ପିଲା ସାର୍ ନେବେ ଆପଣ କହୁଛନ୍ତି, ସେଇଟା ମାନେ କୋଉ ଭଳିଆ ନେବେ ଆପଣ? ଯେମିତି ରିଜର୍ଭେସନ ଲେଖା ହେଇଛି ଧର district wise, category wise draft merit list.